କୌଣସି ଏକ ତ୍ରିଭୁଜର ମଧ୍ୟମା ସ୍ଥିର କରିବାକୁ ହେଲେ ଯେକୌଣସି ଏକ ବାହୁର ମଧ୍ୟବିନ୍ଦୁ ସ୍ଥିର କରିବାକୁ ହୁଏ। ଏଠାରେ ତ୍ରିଭୁଜ ABCରେ BC ହେଲା ଭୂମି। ମନେକର BC ଯଦି 6 ସେଣ୍ଟିମିଟର ଅଛି ଆଉ ଏହାର ମଧ୍ୟବିନ୍ଦୁ ମନେକର D, ଏ D ବିନ୍ଦୁକୁ ଏମିତି ସ୍ଥାନରେ ରଖିବା ଯେଭଳି BD equal to CD ହେଉଥିବ, ମାନେ BDର ଦୈର୍ଘ୍ୟ CD ସହିତ ସମାନ ହେଉଥିବ। ତାହେଲେ କେତେ ହେବ ନା BD equal to 3 centimetre ବା CD equal to 3 centimetre. ତ D ବିନ୍ଦୁ ଏଠାରେ ରହିଲା, ଠିକ୍ ୟାକୁ ହେଲା ମଧ୍ୟବିନ୍ଦୁ। ଏବଂ ମଧ୍ୟବିନ୍ଦୁ ସ୍ଥିର କରିବା ପାଇଁ ଆମେ ଏ BC ବାହୁକୁ ସମଦ୍ୱିଖଣ୍ଡକ ମଧ୍ୟ କରିପାରିବା। ତ ସମଦ୍ୱିଖଣ୍ଡକ ଗୋଟିଏ ବାହୁକୁ ବା ଗୋଟିଏ ରେଖାଖଣ୍ଡକୁ କିଭଳି କରାଯାଇପାରିବ ଏକ ଅନ୍ୟ ଭିଡ଼ିଓରେ ଜାଣିବା। ତ ଠିକ୍ ମଧ୍ୟବିନ୍ଦୁ ସ୍ଥିର କରିଲା ପରେ ଏ ଶୀର୍ଷ ବିନ୍ଦୁରୁ ଡି ବିନ୍ଦୁକୁ ଏକ ରେଖାଖଣ୍ଡ ଦ୍ୱାରା ସଂଯୋଗ କରାଯାଉ ଏବଂ ଏ AD ରେଖାଖଣ୍ଡଟି ହେଉଛି ଏହି ତ୍ରିଭୁଜର ମଧ୍ୟମା। ତାହେଲେ ଆଉ ଦୁଇଟି ବାହୁ ମଧ୍ୟ ଅଛି, ସେ ଦୁଇଟି ବାହୁର ମଧ୍ୟ ମଧ୍ୟବିନ୍ଦୁ ସ୍ଥିର କରାଯାଇପାରିବ ଏଇଭଳି, ଏବଂ ଏହି ମଧ୍ୟବିନ୍ଦୁ ସହ ଏହି ଶୀର୍ଷବିନ୍ଦୁ ଗୁଡ଼ିକୁ ରେଖାଖଣ୍ଡ ଦ୍ୱାରା ସଂଯୋଗ କରିଦିଆଯିବ। ତାହେଲେ ଏଇଭଳି ତିନୋଟି ମଧ୍ୟମା ଏହି ତ୍ରିଭୁଜରେ ସ୍ଥିର କରାଯାଇପାରିଲା। ଏବଂ ଦେଖ, ଏ ତିନୋଟି ଯାକ ମଧ୍ୟମା ସ୍ଥିର ତ ହେଇଗଲା, କିନ୍ତୁ ଏ ତିନୋଟି ଯାକ ମଧ୍ୟମା ଗୋଟିଏ ବିନ୍ଦୁରେ ହିଁ ଛେଦ କରୁଛନ୍ତି। ଯଦି ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ତାହେଲେ ଆମର ମଧ୍ୟମା ଅଙ୍କନ ଠିକ୍ ହେଇଛି। ଯଦି ଏଇ ଗୋଟିଏ ବିନ୍ଦୁରେ ଛେଦ କରୁନଥିବେ ତାହେଲେ ଏଠାରେ ମଧ୍ୟମା ଅଙ୍କନ ଭୁଲ ହେଇଛି ବୋଲି ଆମେ ଜାଣିପାରିବା। ତାହେଲେ ତ୍ରିଭୁଜର ମଧ୍ୟମାର ସଂଜ୍ଞା କ'ଣ ହେବ ନା ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁକୁ ତା'ର ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଏକ ମଧ୍ୟମା କୁହାଯାଏ। ତ୍ରିଭୁଜର ଉଚ୍ଚତା। କୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ ଭାବରେ ଅଙ୍କିତ ରେଖାଖଣ୍ଡର ଦୈର୍ଘ୍ୟକୁ ଉକ୍ତ ବାହୁ ପ୍ରତି ଉଚ୍ଚତା କୁହାଯାଏ। ଏହି ରେଖାଖଣ୍ଡ ପୂର୍ବୋକ୍ତ ବାହୁ ପ୍ରତି ଲମ୍ବ ମଧ୍ୟ କୁହାଯାଏ। କ'ଣ ଏହାର ଅର୍ଥ? ଦେଖ, ଏହି ABC ତ୍ରିଭୁଜରେ ଏ ଶୀର୍ଷ ବିନ୍ଦୁରୁ BC ଭୂମିର ସର୍ବନିମ୍ନ ଦୂରତା ବା ଲମ୍ବ ଦୂରତାକୁ ତ୍ରିଭୁଜର ଉଚ୍ଚତା କୁହାଯାଏ। ମାନେ ଏଇ ଯେଉଁ ଲମ୍ବ ଦୂରତା ଅଛି ଏହା ହିଁ ତ୍ରିଭୁଜର ଉଚ୍ଚତା, ଅର୍ଥାତ୍ ଏହି ତ୍ରିଭୁଜରେ BC ଭୂମି ପ୍ରତି ଉଚ୍ଚତା ହେଲା AD। ଏହି ଉଚ୍ଚତାକୁ ଅଙ୍କନ କରିବା କିଭଳି? ବହୁତ ସହଜ। ଦେଖ, ଏଇଭଳି ସେଟ୍ ସ୍କୋୟାରଟିଏ ନେଇ ଏଇ ସେଟ୍ ସ୍କୋୟାରର ଭୂମିକୁ ତ୍ରିଭୁଜର ଭୂମି BC, ଏଇ ସେଟ୍ ସ୍କୋୟାରର ଭୂମିକୁ ତ୍ରିଭୁଜର ଭୂମି BCର ଠିକ୍ ଉପରେ ରଖ ଏବଂ ଧ୍ୟାନ ରଖ ସେଟ୍ ସ୍କୋୟାର ଏଇ ଯେଉଁ ଧାରଟି ଦେଖୁଛ ଏଇ ଧାରଟି ତ୍ରିଭୁଜର ଏ ଶୀର୍ଷ ବିନ୍ଦୁକୁ ସ୍ପର୍ଶ କରୁଥିବ। ମାନେ ସେଟ୍ ସ୍କୋୟାରର ଭୂମିଟା ତ୍ରିଭୁଜର ଭୂମି BCର ଠିକ୍ ଉପରେ ଥିବ ଏବଂ ଏଇ ଯେଉଁ ଧାରଟି ଏ ଶୀର୍ଷ ବିନ୍ଦୁକୁ ସ୍ପର୍ଶ କରୁଥିବ। ବର୍ତ୍ତମାନ ଏଇଠି ଡି ବିନ୍ଦୁ ଚିହ୍ନଟ କର ଏ ଭୂମି ଉପରେ ଏବଂ ଏ ଶୀର୍ଷ ବିନ୍ଦୁରୁ ଡି ଶୀର୍ଷ ବିନ୍ଦୁକୁ ଏକ ରେଖା ଟାଣ। ଏହା ହେଲା ଏହି ତ୍ରିଭୁଜର ଉଚ୍ଚତା, ମାନେ AD ହେଲା ଉଚ୍ଚତା। ଏବଂ ଧ୍ୟାନ ରଖ M angle ADB equal to 90 degree ଯେମିତି ହେଉଥିବ, କାହିଁକିନା ଲମ୍ବ ସବୁବେଳେ ଭୂମି ପ୍ରତି 90 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଏହି ତ୍ରିଭୁଜରେ ଆଉ ଦୁଇଟି ଉଚ୍ଚତା ଅଙ୍କନ କରାଯାଇପାରିବ, କାରଣ ସମୁଦାୟ ତିନୋଟି ଉଚ୍ଚତା ଗୋଟିଏ ତ୍ରିଭୁଜରେ ଥାଏ। ଠିକ୍ ସେହିଭଳି ତୁମେ ଗୋଟିଏ ତ୍ରିଭୁଜ ଅଙ୍କନ କରି ସେଥିରେ ତିନୋଟି ଉଚ୍ଚତା ଅଙ୍କନ କର। ତ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଉଚ୍ଚତା ଅଙ୍କନ କରିବା କିପରି? ଦେଖ, ଏହି ତ୍ରିଭୁଜରେ ଏ ଶୀର୍ଷ ବିନ୍ଦୁରୁ BC ବାହୁ ପ୍ରତି ଲମ୍ବ ଭାବରେ ରେଖାଖଣ୍ଡ ଟଣାଯାଇପାରିବ ନାହିଁ। ତେଣୁ BC ବାହୁକୁ ବି ବିନ୍ଦୁରୁ ଏଇପଟେ ଟିକେ ବଢ଼େଇ ଦେବାକୁ ହେବ, ମାନେ BC ରେଖାଖଣ୍ଡ ସେଇ ଦିଗରେ CB ରଶ୍ମିରେ ପରିଣତ ହେବ। ଯଦି ବି ପଟେ ଏଇଭଳି ରେଖାଟି ବଢ଼େଇ ଦେବା ତାହେଲେ CB ରଶ୍ମିରେ ପରିଣତ ହେବ। ବର୍ତ୍ତମାନ ଡି ବିନ୍ଦୁକୁ ଚିହ୍ନଟ କରିବା ଏହି ରଶ୍ମି ଉପରେ, ଯେଭଳି ଏରୁ ଲମ୍ବ ଭାବରେ CB ରଶ୍ମି ପ୍ରତି ରେଖାଖଣ୍ଡ ଚଣାଯାଇପାରିବ ଓ ଏମ୍ ଆଙ୍ଗେଲ ADB ଯେଭଳି 90 ଡିଗ୍ରୀ ହେଉଥିବ। ତ ଏଭଳି ରେଖାଖଣ୍ଡଟି ଟାଣିଦେଲେ ବର୍ତ୍ତମାନ ଏହି ସ୍ଥୂଳକୋଣୀ ତ୍ରିଭୁଜ ABCରେ AD ଲମ୍ବ CB ରଶ୍ମି, CB ରେଖାଖଣ୍ଡ ହେବନି, CB ରଶ୍ମି ହେବ। AD ଲମ୍ବ ଭାବରେ ଅଛି କାହା ଉପରେ ନା CB ରଶ୍ମି ଉପରେ, କାରଣ CB ରେଖାଖଣ୍ଡ ଉପରେ ଏଇଠି ଉଚ୍ଚତା ଅଙ୍କନ ହେଇପାରିବ ନାହିଁ। ଠିକ୍ ଅଛି, ସ୍ଥୂଳକୋଣୀ ତ୍ରିଭୁଜରେ ଏଇଭଳି ଉଚ୍ଚତା ଅଙ୍କନ କରାଯାଏ। ପରବର୍ତ୍ତୀ କାଳ ସହ ଦେଖା କରିବା।
ଧନ୍ୟବାଦ।